ଆଲୋଚନାରେ ବା ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଯେଉଁ ଯୋଜନା ରାଜନୈତିକ ଦଳଗୁଡ଼ିକର ଭବିଷ୍ୟତ ତିଆରି କରିଦେଉଛି, ସେଇ ଯୋଜନାର ଭବିଷ୍ୟତକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ବି ଉଠିପାରେ।
ହଁ, ଆପଣ କହୁଛନ୍ତି ଯେଉଁ ସୁପ୍ରିମକୋର୍ଟରେ କେସ୍ ଦାୟର ହେଇଛି, ତେଲେଙ୍ଗାନାର ରୟତ ବନ୍ଧୁ ଯୋଜନା ଏବଂ ଓଡ଼ିଶାର କାଳିଆ ଯୋଜନା ବା ପିଏମ୍ କିଷାନ ଯୋଜନା, ଆନ୍ଧ୍ରପ୍ରଦେଶରେ ଏସବୁ ଯାହା ଯାହା ଏସବୁ ନେଇକରି ସୁପ୍ରିମକୋର୍ଟରେ ଯେଉଁ କେସ୍ ଦାୟର ହେଇଛି, ମୁଁ ତାକୁ ଅତି ସୂକ୍ଷ୍ମ ଭାବରେ କହିବି ଯେ ଏସବୁ ଗୋଟେ ବୃଥା ପ୍ରୟାସ।
ଆନ୍ଧ୍ରପ୍ରଦେଶ ହଉ, ହଁ।
ଏଥିରୁ ବହୁତ କିଛି ଲାଭ ମିଳିବ ନାହିଁ। ଆଉ ଏ ଯେତେ ଗୁଡ଼ିକ ସ୍କିମ୍ କଥା ଆପଣ କହୁଛନ୍ତି, ଏ ସବୁ ଗୁଡ଼ିକ ହେଉଛି ସରକାରୀ ଲାଞ୍ଚ ସ୍କିମ୍। ସରକାରୀ ଲାଞ୍ଚ ସ୍କିମ୍। ଭୋଟ ବେଳେ ଯଦି କିଛି ଆପଣଙ୍କୁ ମୁଁ ଲାଞ୍ଚ ଦେବି ବା କେହି ଯଦି ଲାଞ୍ଚ ଦିଅନ୍ତି ଭୋଟରଙ୍କୁ, ସେଇଟା ଜନପ୍ରତିନିଧି ଆଇନର ବିରୁଦ୍ଧାଚରଣ କରିବ। ତେଣୁ ସରକାରୀ ପଇସାକୁ ବା ସାଧାରଣ ଲୋକଙ୍କର ତହବିଲରେ ଯେଉଁ ସରକାରୀ ତହବିଲରେ ଯେଉଁ ଟଙ୍କା ଅଛି, ତାକୁ ଯେଉଁ ରାଜନୈତିକ ଦଳମାନେ କ୍ଷମତାରେ ଅଛନ୍ତି, ସେମାନେ କେବଳ କାଳିଆ ନୁହେଁ, ଆପଣ ଦେଖିବେ ଚିଠା ବହୁତ ଲମ୍ବା ଏବଂ ଏଇ ପ୍ରକାର ସବୁ ବିଭିନ୍ନ ପ୍ରକାର ଯୋଜନା କରି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ଆଣିବା, ଏକମାତ୍ର ଉଦ୍ଦେଶ୍ୟ, ତାର ଦ୍ୱିତୀୟ ଉଦ୍ଦେଶ୍ୟ ଆଉ କିଛି ନାହିଁ। ତେଣୁ କାଳିଆ କେବଳ ଗୋଟିଏ, ଆପଣ ଓଡ଼ିଶା କେସ୍ରେ କେବଳ କାଳିଆ ନାଁ ଶୁଣୁଛନ୍ତି, ମାନେ ସାରା ଭାରତ ବର୍ଷରେ ସବୁ ରାଜନୈତିକ ଦଳ ଗୋଟିଏ ଲାଉର ମଞ୍ଜି।
ଏବଂ ସବୁ ରାଜନୈତିକ ଦଳ, ଏଥିରେ ସମ୍ପୃକ୍ତ,
ତେଣୁ ଆପଣ ତା ଦେହରେ କେବଳ ଦୋକାନ ଖୋଲିକିରି ଅନ୍ୟାନ୍ୟ ବିଭିନ୍ନ ରାଜନୈତିକ ଦଳର ନାଁ ଦେଇଛନ୍ତି, କିନ୍ତୁ ଯେତେବେଳେ ଭୋଟ ଗୋଟେଇବା ବେଳ ଆସୁଛି, ସମସ୍ତେ ଏକ।
ପ୍ରୟାସ,
ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, 2008 ମସିହାରେ ଆପଣ ମନେ ଥିବ, ନିର୍ବାଚନ ପୂର୍ବରୁ ୟୁପିଏ ଗଭର୍ଣ୍ଣମେଣ୍ଟ ସାରା ଭାରତ ବର୍ଷରେ 70,000 କୋଟିରୁ ଅଧିକା ଟଙ୍କା ଋଣ ଛାଡ଼ କରିଦେଲା। ତାକୁ ଏଇ ସାଧାରଣ ଲୋକ ଯିଏ ଟ୍ୟାକ୍ସ ପେ କରୁଛନ୍ତି ସରକାର, ତାଙ୍କରି ତହବିଲରୁ ଗଲା। ଜୟଲଳିତା ସେତେବେଳେ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ ଡିଏମକେ ସରକାର ଆରମ୍ଭ କରିଥିଲା, ସେମାନେ ସବୁ ଟିଭି, ମିକ୍ସି ଆଉ ଗ୍ରାଇଣ୍ଡର, ରେଫ୍ରିଜରେଟର ଆଉ ଯୋଉ ସୁନା ପକାନ୍ତି ସ୍ତ୍ରୀ ଲୋକମାନେ ସବୁ ମଙ୍ଗଳସୂତ୍ର ସବୁ ପ୍ରକାର ଦଉଥିଲେ। ଇଏ ସବୁ ଗୁଡ଼ିକ ପାଇଁ ଟଙ୍କା ଯାଉଥିଲା ସରକାରୀ ତହବିଲ।
ଆଇନର ସ୍କାନରରେ କେବଳ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କାଳିଆ ଯୋଜନା ନୁହେଁ, ପିଏମ୍ କିଷାନ ଯୋଜନା ମଧ୍ୟ ଆଇନର ସ୍କାନରରେ।
ହଁ, ଆଇନର ସ୍କାନର, ସେଇଥିଲାଗି ମୁଁ କହିଲି ପୁରା
ସବୁ ରାଜନୈତିକ ଦଳ, ପାର୍ଟି ୱିଥ୍ ଡିଫରେନ୍ସ କିଛି ଅଲଗା ନୁହେଁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯୋଉ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଛନ୍ତି, କେବଳ ବିଜୁ ଜନତା ଦଳ କାହିଁକି, ଆପଣମାନେ ମଧ୍ୟ ସେଇ ଉଦାହରଣ ସୃଷ୍ଟି କରିଛନ୍ତି।
ନା, ଦେଖନ୍ତୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରୁଛି। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଶ୍ରୀ ନରେନ୍ଦ୍ର ମୋଦି ଅଧିଷ୍ଠିତ ଥିଲେ, ସେତେବେଳେ ସେ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରଥମ ବର୍ଷ ହିଁ କହିଥିଲେ ଯେ 2022 ସୁଦ୍ଧା କୃଷକର ରୋଜଗାରକୁ ଆମେ ଦ୍ୱିଗୁଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବୁ ତାକୁ କରିବୁ। ତେଣୁକରି କ୍ରମାନ୍ୱୟରେ ଗୋଟେ କୃଷକ କଲ୍ୟାଣ ଯୋଜନା ସେ ଆରମ୍ଭ କଲେ, ସଏଲ ହେଲ୍ଥ କାର୍ଡର ଆରମ୍ଭ କଲେ, ଫସଲ ବୀମା ଯୋଜନା ଆରମ୍ଭ କଲେ, ନିମ୍ କୋଟେଡ ୟୁରିଆର କଥା ଆସିଲା, ୟୁରିଆ ସାରର କଳାବଜାରୀ ବନ୍ଦ ହେଲା। ଇଏ କି ଗୋଟେ ପ୍ରକ୍ରିୟାଗତ ଭାବରେ ସେ ଏ କଥା କହିଲେ। ଏବଂ ତା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଆସିଲା ଯେ ଚାଷୀ ଯୋଉ କ୍ଷତି ତାର ବିଭିନ୍ନ ସମୟରେ ହଉଛି, ଯୋଉ କଥା ସେ ଅନେକ ସମୟରେ ବିହନ କିଣିବା ପାଇଁ ତା ପାଖରେ ପଇସା ନାହିଁ, ଏଇ ଯୋଉ କଥାଟାକୁ ତାକୁ ଆଡ୍ରେସ କରିବା ପାଇଁ ଏ କଥା ଗଲା। ତେଣୁ କ୍ରମାନ୍ୱୟରେ ଯଦି ନ ହେଇଥାନ୍ତା, ସିଚାଇ ଯୋଜନା କଲେ, ପ୍ରଧାନମନ୍ତ୍ରୀ ସିଚାଇ ଯୋଜନା କଲେ, ପୁରା କ୍ରମାନ୍ୱୟରେ ଚାଷୀକୁ ସଶକ୍ତ କରିବା ପାଇଁ, ଚାଷର ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ, କୃଷିକୁ ସଶକ୍ତ କରିବା ପାଇଁ 2022କୁ ଟାର୍ଗେଟ କରିକି ସେ ଯୋଉ ଯୋଜନା ଗୁଡ଼ିକ କଲେ, ତାର ଅନ୍ତର୍ଭୁକ୍ତ ହେଉଛି ଗୋଟିଏ ପିଏମ୍ କିଷାନ ପିଏମ୍ କିଷାନ ଯୋଜନା ହେଉଛି ତାର ଗୋଟେ ଭାଗ ଏବଂ ସିଏ ତାର ସେଇ କ୍ରମାନ୍ୱୟରେ ଚାଲିଥିବା ଅନେକ ଗୁଡ଼ିଏ ଯୋଜନାର ଗୋଟିଏ ଅଂଶ।
କିନ୍ତୁ ପିଏମ୍ କିଷାନଟା 2019 ନିର୍ବାଚନକୁ ଟାର୍ଗେଟ ଶ୍ରୀଯୁକ୍ତ ପୃଥ୍ୱୀରାଜ
ମୁଁ ସେଇ କଥାକୁ ଆସୁଛି, ଆପଣଙ୍କୁ କହୁଛି ଏଇଟା। କିନ୍ତୁ ଏଠି ଓଡ଼ିଶାରେ ଯେଉଁଭଳି ଭାବରେ କାଳିଆ ଯୋଜନା ଆରମ୍ଭ ହେଲା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସେ କଥା କହିବାକୁ ଚାହେଁ। ଏଠି ଚାଷୀ କ'ଣ ଚାହୁଁଛି? ଏଠି ଚାଷୀ ଚାହୁଁଛି ମଣ୍ଡିରେ ମୋ ଧାନଟି ଠିକ ଦରରେ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି ହଉ, ସେ କଥା ହେଇପାରୁନି। ଚାଷୀ ଚାହୁଁଛି ମୋ ଜମିକୁ ଜଳସେଚନ ଦିଆଯାଉ, ଜଳସେଚନ ଦୀର୍ଘ 19 ବର୍ଷ ଭିତରେ ଜଳସେଚନର ପରସେଣ୍ଟେଜ ବଢିଲା ନାହିଁ, ଯେତିକି ଜମିକୁ ଜଳସେଚନ ହେବା କଥା ହେଲା ନାହିଁ। ଚାଷୀ ଚାହୁଁଛି ଯେ ମତେ ସାଧାରଣ ଭାବରେ ଯୋଉ କ୍ଷତିପୂରଣ ମିଳୁଛି ଯେ କୌଣସି ପ୍ରାକୃତିକ ଦୁର୍ବିପାକ ପରେ ସେ କ୍ଷତିପୂରଣ ଠିକ ଢଙ୍ଗରେ ମିଳୁ, ସିଏ ମିଳୁନାହିଁ। ମୋ କହିବା କଥା, ଏଠି ଗୋଟେ ଚାଷୀ ମାରଣ ଆଟମୋସ୍ଫିୟର ଅଛି, ଯୋଉଥିପାଇଁ କି ଦୀର୍ଘ ସମୟ ଧରିକି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ନାଁରେ ଚାଷୀ ଆଜି ଓଡ଼ିଶା ପ୍ରଦେଶର ଅନେକ ଜାଗାରେ ଆନ୍ଦୋଳନରେ ପୁରା ବ୍ରତୀ ହେଇଛନ୍ତି।
ନାଇଁ, ଶ୍ରୀଯୁକ୍ତ ପୃଥ୍ୱୀରାଜ
ମୋ କହିବା କଥା, ସେ ସମୟରେ ଯେତେବେଳେ ଚାଷୀକୁ ତମେ ଗୋଟେ ହାତରେ ଚଟକଣା ମାରୁଛ, ଚାଷୀକୁ ଗୋଟେ ହାତରେ ତମେ ତାକୁ ମରଣ ମୁହଁକୁ ଠେଲୁଛ, ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି, ସେଇ ସମୟରେ କାଳିଆ ଯୋଜନା ନାଁରେ ନିର୍ବାଚନ ପୂର୍ବରୁ କହିବା, ସେଇଟା ହଉଛି ନିର୍ବାଚନୀ କାର୍ଯ୍ୟ। ମୋ କହିବା କଥା, ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ଯୋଜନା ନାହିଁ।
ଠିକ ଅଛି। ଆପଣ ଭାବିଚିନ୍ତି କହୁଛନ୍ତି ତ?
ପ୍ରଥମେ କହିଲେ 25 ଲକ୍ଷ ଲୋକଙ୍କୁ ଦବୁ, ତାପରେ କହିଲେ 43 ଲକ୍ଷ ଲୋକଙ୍କୁ ଦବୁ। ନିର୍ବାଚନ ଭିତରେ ମୁଖ୍ୟମନ୍ତ୍ରୀ କହିଲେ 75 ଲକ୍ଷ ଲୋକଙ୍କୁ ଦବୁ। 2011 ସେନ୍ସସ୍ ଆପଣଙ୍କୁ କହୁଛି, 48 ଲକ୍ଷ ଚାଷୀ ଅଛନ୍ତି ଓଡ଼ିଶାରେ, ବଡ, କ୍ଷୁଦ୍ର, ନାମମାତ୍ର ସବୁ ମିଶିକି। 48 ଲକ୍ଷ ଲୋକ ହେଲେ ଆପଣ ଆଉ 27 ଲକ୍ଷ ଲୋକ କୋଉଠୁ ଆଣିବେ? କାହାକୁ ଦେବେ ଆପଣ ପଇସା?
ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଏବେ ଆପଣ ସମଦୂରତା ନାହିଁ, ସହଯୋଗୀ ଦଳ, ତେଣୁ ଭାବିଚିନ୍ତି ଆପଣ ସମାଲୋଚନା କରୁଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ?
କିଛି ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିଛି, ଓଡ଼ିଶା ପ୍ରଦେଶର ସୁରକ୍ଷା ପାଇଁ, ସମ୍ମାନର ସୁରକ୍ଷା ପାଇଁ, ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କର ସୁରକ୍ଷା ପାଇଁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସେଠି ଚୌକିଦାର ଭଳି ଠିଆ ହେଇଛି।
ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। କଂଗ୍ରେସ ତ ଏଥିରେ ଟ୍ରେଣ୍ଡ ସେଟ୍ ବି କରିଛି, ଅର୍ଥାତ୍ ନିର୍ବାଚନର 6 ମାସ ପୂର୍ବରୁ ଅନେକ ଲୋଭନୀୟ ସ୍କିମ୍ ଘୋଷଣା କରିବା, ଇଏ ତ କଂଗ୍ରେସ ବି ଶିଖିଛି, ଇଏ ତ କଂଗ୍ରେସ ଆରମ୍ଭ କରିଛି। କାରଣ ଏଥରକ ମଧ୍ୟ ଆପଣ ଦେଖିବେ, 2019ରେ ନ୍ୟାୟ ଯୋଜନା ଠାରୁ ଆରମ୍ଭ କରି ଅନେକ ଯୋଜନା ଆପଣ ଆସିବା ପୂର୍ବରୁ ଘୋଷଣା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ଆସି ବି ପାରିଲେନି।
କଥା ଏଠି କଂଗ୍ରେସ, ବିଜେଡି, ବିଜେପିର ନୁହେଁ। କଥା ହେଉଛି, 6 ମାସ ପୂର୍ବରୁ, ଇଲେକ୍ସନ ହେବାର 6 ମାସ ପୂର୍ବରୁ କୌଣସି ଲୋଭନୀୟ ଘଟଣା କି ଲୋଭନୀୟ ଘୋଷଣା କରାଯିବା ଉଚିତ କି ନାହିଁ, ତାରି ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ତର୍ଜମା ତ କଂଗ୍ରେସ କ'ଣ 9 ମସିହାରେ କରିଥିଲା, ଏବେ କ'ଣ 14 ମସିହାରେ ମୋଦି କରିଥିଲେ, ଆଜି କ'ଣ ନବୀନ ବାବୁ କରିଛନ୍ତି, ଇଏ ତ ଗୋଟେ ଗତାନୁଗତିକ ପ୍ରଥାରେ ଚାଲିଛି।
ବିତର୍କ, ହଁ। ହଁ, ତର୍ଜମା ହେଉଛି, ରାଇଟ୍।
ଯୋଉ ଦଳ ଶାସନରେ ରହୁଛି, ଯୋଉ ଦଳ ହାତରେ ଶାସନ କ୍ଷମତା ରହୁଛି ଇଲେକ୍ସନ ବେଳେ, ସେ ତାର ସୁବିଧା ନେଉଛନ୍ତି। ସେଥିରେ ଲୋକଙ୍କୁ ଭୂତେଇ, ଲୋକଙ୍କୁ ଭୁଲେଇ, ଲୋକଙ୍କୁ କେମିତି ଭୋଟ ନେବେ ସେଥିପାଇଁ ବ୍ୟବସ୍ଥା ବ୍ୟବସ୍ଥା, ଯୋଉମାନେ ବିରୋଧରେ ଅଛନ୍ତି ସେମାନେ ସରକାରକୁ ଆସିଲେ କ'ଣ କରିବେ ବୋଲି କହୁଛନ୍ତି।
ଯେଉଁମାନେ ବିରୋଧୀରେ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି।
ସରକାର ଥାଇକିରି କରିଦଉନାହାନ୍ତି। ସରକାର ଯୋଉମାନେ ଅଛନ୍ତି ତାର ସୁବିଧାରେ ସେମାନେ ନେଉଛନ୍ତି। କାଳିଆ ଯୋଜନା କଥା କହିଲେ ଆପଣ, ପିଏମ କିଷାନ କଥା କହିଲେ, ତାର ସୁବିଧା ସେମାନେ ନିର୍ବାଚନ ଫଳରେ ମଧ୍ୟ ପାଇଛନ୍ତି। ତ ଇଏ ଗୋଟେ ଆଇନ ହେବା ଦରକାର ଯେ ନିର୍ବାଚନର କେତେ ମାସ ପୂର୍ବରୁ ସରକାର କୌଣସି ଘୋଷଣା, କୌଣସି ଜିନିଷ ଲୋକଙ୍କୁ ଲୋଭେଇ ଭଳିଆ ଯୋଜନା କରିକି ଘୋଷଣା କରିବା ଉଚିତ ହେବ କି ନାହିଁ, ସେ ବିଷୟରେ ସୁପ୍ରିମକୋର୍ଟ
ଅର୍ଥାତ୍ ଯୋଜନାକୁ ନେଇକି ପ୍ରଶ୍ନ ଉଠିନି, ଯୋଜନାର ସମୟ ସୀମାକୁ ନେଇ ପ୍ରଶ୍ନ
ସମୟ ସୀମାକୁ ନେଇ ପ୍ରଶ୍ନ ଉଠୁଛି। ସରକାର ଯିଏ ରହିବ ସେ ତ କିଛି ଲୋକଙ୍କ ଭଲ କଥା ଯୋଜନା ନିଶ୍ଚୟ କରିବ, କିନ୍ତୁ କୋଉ ସମୟରେ କୋଉ ଯୋଜନା। ଇଏ ଦୀର୍ଘ ଦିନ ଧରି ଶୋଇଥିଲେ ନବୀନ ବାବୁ, ହଠାତ୍ କାଳିଆ, ବିଜୁ ଯୁବ ବାହିନୀ, ଏ ସରକାରୀ ପଇସାରେ ରାଜନୈତିକ ସଂଗଠନ କରିବା ବ୍ୟବସ୍ଥା କରିଛନ୍ତି।
ନାଇଁ, ଭାଜପା କହୁଛି ଯେ 2022କୁ ଲକ୍ଷ୍ୟ ରଖି ଯେତେବେଳେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯିବାର ଯୋଉ ଲକ୍ଷ୍ୟ ରହିଲା, ଇଏ ତା ଭିତରେ ଗୋଟେ ଗୋଟେ ଅଂଶ ବିଶେଷ, ଆହୁରି କିଛି କିଛି ସ୍କିମ୍ ଆସିଛି ଏବଂ ତା ଭିତରେ PM କିଷାନ ମଧ୍ୟ
ମୁଁ ଆପଣଙ୍କର Prithviraj ବାବୁ ଯୋଉଟା କହିଲେ ଯେ ମୋଦି ଘୋଷଣା କରିଛନ୍ତି 22 ମସିହା ଭିତରେ କୃଷକମାନଙ୍କୁ ଉଠେଇବେ, ସେ ବିଷୟରେ ସେ ତର୍ଜମା କରିକି ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛନ୍ତି ବୋଲି ସେ କହୁଛନ୍ତି। ମୁଁ କାହିଁ କହୁଛି ସେ କଥା ନୁହେଁ। ନିର୍ବାଚନକୁ ଆଖି ଆଗରେ ରଖି କେମିତି କୃଷକମାନଙ୍କ ଭୋଟକୁ ହାତେଇବେ, ସେ ଯୋଜନା ଘୋଷଣା କରାହେଇଥିଲା। ତ ଆଉ ଯୋଉ ନବୀନ ବାବୁ ଏଠି ମଧ୍ୟ କାଳିଆ ଯୋଜନା କରିଥିଲେ, ଅନ୍ୟାନ୍ୟ ଲୋଭନୀୟ ଯୋଜନା କରୁଛନ୍ତି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, କୋଉଠି ନା କୋଉଠି ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ବିଜୟ ଏବଂ ଭାରତୀୟ ଜନତା ପାର୍ଟିର ପରାଜୟ, ଏସବୁ ବାଧ୍ୟ କଲା କି ନବୀନ ପଟ୍ଟନାୟକ ସରକାରଙ୍କୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାରଙ୍କୁ ଯେ ଏଭଳି ଏକ ସ୍କିମ୍ ଆପଣେଇବା ପାଇଁ? କାରଣ ଭୋଟ ଫର କ୍ୟାଶ ଅର୍ଥାତ୍
ଏଥିରେ କିଛି ସନ୍ଦେହ ନାହିଁ। ଏକଥା ସତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ କ୍ଷମତାକୁ ଆସିଲା ପରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଯାହା ଯାହା କରିବା କଥା ଅନେକ ସ୍କିମ୍ କରିଛନ୍ତି, ସେଥିରେ ମନା ନାହିଁ। କିନ୍ତୁ ଏଥିରେ 6000 ଟଙ୍କା ବର୍ଷକୁ ଦେବେ ବୋଲିକିରି କୋଉଠି ତ ମୂଳରୁ କିଛି ସୂଚନା ଦେଇନଥିଲେ।
ନଥିଲା।
ଇଏ ହଠାତ୍ କେନ୍ଦ୍ର ସରକାରଙ୍କ ମୁଣ୍ଡରେ ପଶିଲା ଯେତେବେଳେ ତିନୋଟି ରାଜ୍ୟରେ ସେମାନେ ହାରିଗଲେ ବିଧାନସଭା ଇଲେକ୍ସନରେ। ଏବଂ ସେ ହାରିଯିବାର କାରଣ ପୁଣି ଦେଖନ୍ତୁ, ସେଠି କଂଗ୍ରେସ ଯାଇକିରି ଘୋଷଣା କଲା, ଯୋଉ ସମୟରେ ଧାନ ଅମଳ ହଉଛି, ଯେ ଧାନ ବିକ୍ରି ହେଇପାରୁନି।
ଚାଷୀ।
ଏକଥା ସତ, ଚାରିଟା ଧାନ ବିକ୍ରି ହେଇପାରୁନି।
ଏମଏସପି 2500 ଟଙ୍କା କରିବେ।
ଆମେ 2500 ଟଙ୍କା କରିଦେବୁ ଏବଂ କୃଷି ଋଣ ଛାଡ଼ କରିଦେବୁ ଇତ୍ୟାଦି ଇତ୍ୟାଦି।
କୃଷି ଋଣ ଛାଡ଼ ବି
ଆମେ ତ ଆମକୁ ବି ଆପଣ ଦେଖନ୍ତୁ ଟିକେ।
ଭାଜପା ଇନ୍ସପାୟାର ହେଲା ନା ପ୍ରକୃତରେ ଭୟଭୀତ ହେଲା?
ନାଇଁ, ନ୍ୟାଚୁରାଲ, ଭାଜପା ଏଥିରେ ଭୟଭୀତ ହେଲା। ଭାଜପା ଏଥିରେ ଭୟଭୀତ ହେଲା, କାରଣ କଂଗ୍ରେସ ଭୋଟ ପାଇଲା ସେଠି। ଏତେ ପୁରୁଣା, ମାନେ ଏତେ ବର୍ଷ ଧରି ଶାସନରେ ଥିବା ଦଳ, ସେମାନେ ଯେତେବେଳେ ହାରି ଯାଉଛନ୍ତି, କେନ୍ଦ୍ର ସରକାରଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଚଡ଼କ ପଶିଥିବ। ତାଙ୍କୁ ଦେଖିକିରି ଆମ ଓଡ଼ିଶା ସରକାର ମଧ୍ୟ, ସେମାନେ ମଧ୍ୟ ଭୟଭୀତ ହେଲେ।
ତରବରିଆ ଭାବରେ।
ଯଦିଓ ଗଲା 20 ବର୍ଷ ଭିତରେ ଆପଣ ଦେଖିବେ, ଓଡ଼ିଶା ସରକାରଙ୍କର ଏକମାତ୍ର କାମ ହଉଛି ଏଇ ଭୋଟ କେମିତି ଆସିବ ସେଇ ପ୍ରକାର ସ୍କିମ୍ କରିବା। ଟଙ୍କିକିଆ ଚାଉଳ ମଧ୍ୟ ମନେ ରଖିଥାନ୍ତୁ, ଇଏ ବି ସେଇ ସ୍କିମ୍, ସାଇକେଲ ସେଇ ସ୍କିମ୍, ମହିଳାମାନଙ୍କୁ ଯୋଉ କଣ ଯୋଉ ସଶକ୍ତିକରଣ କରାଯିବା ନାଁରେ ସ୍ମାର୍ଟଫୋନ ଠୁ ଆରମ୍ଭ କରି ସିଏ ବି ସେଇ ସ୍କିମ୍ ସବୁ।
ଏବଂ ନିର୍ବାଚନର 6 ମାସ ପୂର୍ବରୁ ଏମିତି ସ୍କିମ୍
ଆହାର ବି ସେଇ ସ୍କିମ୍। ମୋର କହିବା କଥା, ଆମ ସରକାର ତ କେବଳ ସେଇ କାମ ହିଁ କରୁଛନ୍ତି 20 ବର୍ଷ ହେଲାଣି। ତେଣୁ ସିଏ ତାପରେ ବି ଭୟଭୀତ ହେଲେ ଆମ ସରକାର ଯେ ଏଇଠି ପଡୋଶୀ ରାଜ୍ୟରେ କଣ ଏମିତି ଅବସ୍ଥା ହେଇଗଲାଣି, ତେଣୁ ଆମେ ଯଦି ଆଉ ଗୋଟେ କଣ କରିବା ତାଙ୍କ। ତେଣୁ ସେମାନେ ହଠାତ୍ ସେଠୁ ରୟତ ବନ୍ଧୁ, ତେଲେଙ୍ଗାନାରେ ଯୋଉ ସ୍କିମ୍ ହେଇଛି, ତାକୁ ଦେଖିକିରି ଏମାନେ କାଳିଆ ସ୍କିମ୍ ଆରମ୍ଭ କଲେ। ସେତେବେଳକୁ କେନ୍ଦ୍ର ସରକାର ଏମିତି କିଛି ଯୋଜନା କରିବେ ବୋଲି ଯୋଜନା କରୁଛନ୍ତି, ଏମାନେ ଆଗୁତୁରା ଘୋଷଣା କରିଦେଲେ।
କିନ୍ତୁ କାଳିଆ ଯୋଜନାକୁ ଦେଖିକି ତ ପିଏମ କିଷାନ ବି ହେଇଛି।
ହେଇଥାଇପାରେ। ନାଇଁ, ଇଏ ଯେହେତୁ ଆଗୁତୁରା ଘୋଷଣା ହେଲା, ସେ ପରେ ହେଲା, ସେଥିପାଇଁ ଆପଣ କହୁଛନ୍ତି ଦେଖିକିରି ହେଲା। କେନ୍ଦ୍ର ସରକାର ତ ପୁଣି 5 ଲୋକଙ୍କୁ ପଚାରିଥିବେ ଏସବୁ ନିଜେ ତ।
ଏବଂ ନିର୍ବାଚନର 6 ମାସ ପୂର୍ବରୁ ପଚରା ଉଚରା ଆରମ୍ଭ ହୁଏ।
ପଚରା ନାଇଁ, 6 ମାସ ପୂର୍ବରୁ ନାଇଁ। ମୋର କହିବା କଥା, ଇଏ ଯେତେ ମାଗଣା ସଂସ୍କୃତିର ସ୍କିମ୍ ସବୁ, ଏ ସବୁର ଉଦ୍ଦେଶ୍ୟ ଆପଣ କଣ ଜାଣିଛନ୍ତି? ଆମେ ତ ସମସ୍ତେ ଦେଖୁଛେ ଭୋଟ। ଏ ସବୁର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଭୋଟର ସାଧାରଣ ଲୋକ, ତାଙ୍କୁ କେତେ ଏଥିରେ ଆସକ୍ତି କରାଯାଇପାରିବ। ଯେମିତି ଗୋଟେ ନିଶା ଲୋକଙ୍କ ଭିତରେ, ଯେଉଁମାନେ ନିଶାସକ୍ତ ଲୋକ ବୋଲି ଆମେ କହୁ, ସେମାନେ ଏତେ ତା ଭିତରେ ବୁଡ଼ି ଯାଇଥାନ୍ତି ଯେ ସେ ଟାଇମଟା ନହେଲେ ବା ଦିନେ ଯଦି ତାଙ୍କୁ ସେ ନିଶା ନଦେବେ, ସେ ପାଗଳ ଭଳିଆ।
ଲୋକଙ୍କୁ ଅଭ୍ୟସ୍ତ କରେଇ
ଲୋକଙ୍କୁ ଅଭ୍ୟସ୍ତ କରେଇଦେଲେ ତାପରେ ଆପଣ ଦେଖିବେ ଲୋକଙ୍କର ଭୋଟ ହାତେଇବା ପାଇଁ ସୁବିଧା ହବ। ଆପଣ ଯୋଉ ଦେଖୁଛନ୍ତି ନିର୍ବାଚନରେ ଏତେ ଟଙ୍କା ଖର୍ଚ୍ଚ ହଉଛି, ଇଏ ହଉଛି ତାରି ଅଂଶ ବିଶେଷ। 2014 ମସିହାରେ ଆପଣଙ୍କର ମନେ ଥିବ, ଇଲେକ୍ସନ କମିଶନ ଯେତିକି ଟଙ୍କା ସିଜ୍ କରିଥିଲେ, ପ୍ରାୟ ସବୁଯାକ ଟଙ୍କା ଆଉ ଅନ୍ୟାନ୍ୟ ଜିନିଷ ମିଶେଇଲେ 1200 କୋଟି କି 1400 କୋଟି ଟଙ୍କାରୁ ବେଶୀ ହବନି। ଏଥରକ ଆପଣ ଜାଣିଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 3500 କୋଟି ଟଙ୍କା ପର୍ଯ୍ୟନ୍ତ ବା ଯାହା ସବୁ ସିଜ୍ ହେଇଛି। ଏବଂ ସବୁଠୁ ବଡ଼ ଅସୁବିଧା ଏଥର ପୁଣି ନିର୍ବାଚନ ଭୋଟକୁ କିଣା ଯାଉଛି।
କମିଶନ ଭୋଟକୁ ପରଚେଜ କରାଯାଉଛି, କ୍ୟାଶ ଫର ଭୋଟ ଏ ନିୟମରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଶ୍ୱାସ କରେ।
କଥା ନାଇଁ, ମୁଁ ଚୁମ୍ବକରେ ସାରି ମୁଁ ଚୁମ୍ବକରେ ସାରି ଦଉଛି।
ଆପଣ ମଧ୍ୟ ବ୍ୟତିକ୍ରମ
ଆମେ ମଧ୍ୟ ଏଥିରେ ଏତେ ଆସକ୍ତି ହେଇଯାଇଛି ଆମର, ଏତେ ବୁଡ଼ି ଯାଇଛୁ ଯେ ଆମେ ଏତେ ଆନନ୍ଦିତ ସେଥିରେ, କୌଣସି ଜିନିଷ ଆମକୁ ମାଗଣା ମିଳିଗଲେ ଆମେ ଭୋଟ ବି ଅଜାଡ଼ି ଦଉଛୁ। ତେଣୁ ଆପଣ ଯୋଉ କିଛି ସମୟ ଆଗରୁ ପଚାରୁଥିଲେ ଯେ ସରକାର କାହିଁକି ଏଗୁଡ଼ା ସବୁ କରୁଛନ୍ତି, ସରକାର କରିବେ ଯୋଉଠି ଏତେ ସୁବିଧାରେ ଭୋଟ କ୍ଷମତାକୁ ପାଇଁ ଲଢେଇ ନା।
କ୍ଷମତାକୁ ଆସିବା ଦରକାର, ଏମିତି ଯୋଜନା ଘୋଷଣା କରି କ୍ଷମତାକୁ କଳବଳ କୌଶଳ କଳବଳ କୌଶଳରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଇଏ ସୁପ୍ରିମକୋର୍ଟ କରି ଏକ ବଡ଼ ଛାଟ।
ଲୋକଙ୍କର କିଛି ଲାଭ
ଏ ଲଲିପପକୁ ଆଉ ସୁପ୍ରିମକୋର୍ଟ ବରଦାସ୍ତ କରି ନ ପାରନ୍ତି ଭବିଷ୍ୟତରେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ନା, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ତର୍ଜମା କରିବାକୁ ନିଶ୍ଚିତ ଭାବରେ ଚାହୁଁଛନ୍ତି, ଆହୁରି ତାର ଇନଡେପ୍ଥ ଯିବାକୁ ଚାହୁଁଛନ୍ତି, ଏଇଥିପାଇଁ ଯେ ବାସ୍ତବରେ ସମୟ ଦୃଷ୍ଟିରୁ ଏଇଟା ଠିକ ଅଛି କି ନାହିଁ ଏବଂ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସହାୟତା ମିଳୁଛି, ସେ ସହାୟତାଟା ଠିକ ଦବାଟା ଉଚିତ କି ନାହିଁ, ଇଏ ଗୋଟିଏ ଦିଗ। ମୋ କହିବା କଥା, ସେଥିପାଇଁ ସୁପ୍ରିମକୋର୍ଟ ଆଜି ଛାଟ ନୁହେଁ। ସୁପ୍ରିମକୋର୍ଟ ବିଭିନ୍ନ କେନ୍ଦ୍ର ସରକାରଙ୍କୁ ହଉ, ବିଭିନ୍ନ ରାଜ୍ୟ ସରକାର, ତିନୋଟି ଏକ ରାଜ୍ୟ ସରକାରଙ୍କୁ ତା ବାବଦରେ ନୋଟିସ୍ ଦେଇଛନ୍ତି।
ନୋଟିସ୍ ଦେଇଛନ୍ତି।
ନୋଟିସ୍ ମାନେ ତାଙ୍କୁ ରିପ୍ଲାଇ ମାଗିଛନ୍ତି ଯେ ତମେ କୁହ କଣ ପାଇଁ ଏଇଟା କରାଯାଇଛି।
ଅର୍ଥାତ୍ ସୁପ୍ରିମକୋର୍ଟ is
ତେଣୁକରି ନାଇଁ, ଓନ୍ଲି କଥା ହେଇଛି କେସଟି ଆଡମିଟ୍ ହେଇଛି। ମୋ କହିବା କଥା ହେଲା, କିନ୍ତୁ ଏଥିରେ ଗୋଟେ ଯୋଉ ସ୍ପଷ୍ଟତା, ଗୋଟିଏ କଥାରେ ବହୁତ ସ୍ପଷ୍ଟତା ଅଛି ଯେ ଯୋଉ କଥା ମୁଁ କହିଲି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀଙ୍କ ଯୋଉ ଯୋଜନା କ୍ରମେ ଯୋଉ ପାଖାପାଖି 2022, 2014ରୁ 2022 ଭିତରେ ସେ ଯୋଉ ଯୋଜନାର ଘୋଷଣା କରିଥିଲେ, ସେଇ ଘୋଷଣା ଅନୁଯାୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କଥା ଆସିକି ସେ ଗୋଟେ ସାଧାରଣ ସଭାରେ ଘୋଷଣା କଲେ, ସେତେବେଳେ କୋଉ ଇଲେକ୍ସନ ଥିଲା? ଯେତେବେଳେ ସିଏ ଫସଲ ବୀମା ଯୋଜନା କଥା ବରଗଡ଼ ଠାରେ ଓଡ଼ିଶାରେ ଘୋଷଣା କଲେ, ସେତେବେଳେ କୋଉ ଇଲେକ୍ସନ ଥିଲା?
ଇଏ ଡାଇରେକ୍ଟ କ୍ୟାଶ ଯିବ ନା ଆକାଉଣ୍ଟକୁ?
ଯେତେବେଳେ ସଏଲ କାର୍ଡ କଥା ଝାଡ଼ଖଣ୍ଡରେ ଘୋଷଣା କଲେ, ନାଇଁ, ନାଇଁ, ମୁଁ କହିବା କଥା, ଗୋଟେ ପ୍ରକ୍ରିୟାଗତ ଭାବରେ କୃଷକମାନଙ୍କ ସଶକ୍ତ କରିବା ପାଇଁ, ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ଇଏ ଗୋଟିଏ ଯୋଜନା ଏବଂ ସେଥିରେ ଇଏ ଗୋଟିଏ ପର୍ଯ୍ୟାୟ, ଗୋଟିଏ ପର୍ଯ୍ୟାୟ।
ନା, ଡାଇରେକ୍ଟ ଆକାଉଣ୍ଟକୁ ଯିବ। ସେଇଥିପାଇଁ ତ ନିର୍ବାଚନ ପୂର୍ବରୁ ଘୋଷଣା ହେଲା। ଯଦି କଥାର କିଛି ଗମ୍ଭୀରତା ନାହିଁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତାହେଲେ ସୁପ୍ରିମକୋର୍ଟ କାହିଁକି ନୋଟିସ୍ କଲେ?
ନାଇଁ, ମୋ କହିବା କଥା ଇଏ ପର୍ଯ୍ୟାୟକୁ ନା, ମୁଁ ସେ କଥା ମନା କରୁନି।
ତା ବି ବିଚାର କରନ୍ତୁ ଆପଣ।
ସୁପ୍ରିମକୋର୍ଟଙ୍କର ପୁରା ଅଧିକାର ଅଛି କୌଣସି କଥାକୁ ନୋଟିସ କରିବା, କାହାଠୁ ଉତ୍ତର ତଲବ କରିବା, ତାଙ୍କର ପୁରା ନାଇଁ, ମୁଁ ସେଇ କଥା କହୁଛି, ଗୋଟେ ଜଣେ କେହି PIL file କଲେ ଅନେକ ଗୁଡ଼ିଏ କଥାରେ ବି ଆସୁଛି ନୋଟିସ।
ନା, କେସର କିଛି ଗ୍ରାଭିଟି ତ ଅଛି ବୋଲି ସୁପ୍ରିମକୋର୍ଟ ନୋଟିସ୍ କଲେ ନା।
ମୋ କହିବା କଥା ହେଲା, ଏଥିରେ ସ୍ପଷ୍ଟ ଭାବରେ ନାଇଁ, ଏଥିରେ ସ୍ପଷ୍ଟ ଭାବରେ ଇଏ ଗୋଟେ ଯୋଜନାର ଅନ୍ତର୍ଭୁକ୍ତ।
ଆଜ୍ଞା, ଟଙ୍କା ବାଣ୍ଟିଲେ କାହାରି ଭଲ ହବନି ଏକଥା କେନ୍ଦ୍ର ସରକାର ବି ଜାଣିଛନ୍ତି। ଆପଣ ଯୋଜନା କରନ୍ତୁ, କିନ୍ତୁ ଟଙ୍କା ବାଣ୍ଟିଲେ
ନାଇଁ ରାଜାରାମ ଭାଇ, ଇଏ ଗୋଟେ ଯୋଜନାର ଅନ୍ତର୍ଭୁକ୍ତ। ଇଏ ଯଦି ସ୍ପେସିଫିକାଲି ନା, ଇଏ ଯଦି ସ୍ପେସିଫିକାଲି ଯେମିତି କାଳିଆରେ ଟଙ୍କା ବାଣ୍ଟିଲା ଭଳିଆ ଚାଷୀଙ୍କୁ 5 ବର୍ଷ ମାରିବ, ଚାଷୀଙ୍କୁ 5 ବର୍ଷ ତାଙ୍କ ମୁଣ୍ଡ ଫଟେଇବ, ତାଙ୍କୁ ନିର୍ବାଚନ ବେଳେ ଟଙ୍କା 10,000 ଦବ କି 5,000 ଦବ, ଇଏ
ନାଇଁ, ଆପଣ ଯୋଜନାର ତ ଅନ୍ତର୍ଭୁକ୍ତ କରୁଛନ୍ତି। ସେଇ ଏକା କଥା, ଏକା କଥା।
ସାର୍, ଆପଣ ବି ତ 6,000 ଟଙ୍କା ଯୋଜନା କରୁଛନ୍ତି।
ଯୋଉ ପ୍ରକ୍ରିୟା, ଏ କଥାରେ ଭାରତୀୟ ଜନତା ପାର୍ଟି ନାହିଁ। ମୋ କହିବା କଥା ହେଲା ଯେ ଏଇ ଯୋଉ ପ୍ରକ୍ରିୟାରେ ଆମେ ଆରମ୍ଭ କରିଛୁ, ଇଏ ଗୋଟାଏ ପର୍ଯ୍ୟାୟ। କିଷାନ ନିଧି ଯୋଜନା କଥା ଇଏ ହଉଛି ପର୍ଯ୍ୟାୟ।
ଯଦି ସେ ପର୍ଯ୍ୟାୟ, ନା, ପୃଥ୍ୱୀରାଜ 6 ମାସ ପୂର୍ବରୁ କାହିଁକି ସେ ପର୍ଯ୍ୟାୟ?
ସେ ପର୍ଯ୍ୟାୟକ୍ରମେ ଆସିଲା। ଏଇଟା ଗୋଟେ କୋଇନ୍ସିଡେନ୍ସ ନିର୍ବାଚନ ପାଖରେ ସେ ଅଛି। ମୋ କହିବା କଥା ହେଲା
2014 ରୁ 2019 ଏତେ ସମୟ ଆପଣ ପାଇଲେ, 6 ମାସ ପୂର୍ବରୁ କାହିଁକି ସେ ପର୍ଯ୍ୟାୟ ଆରମ୍ଭ ହେଲା?
ମୁଁ ତ ସେଇ କଥା କହୁଛି,
ଇଏ ଏକ ବଡ଼ ବିତର୍କର ବିଷୟବସ୍ତୁ ଏବଂ ଏ ବାବଦରେ ଆପଣ ଉତ୍ତର ରଖିବେ।
ଆପଣ ଗୋଟେ ପର୍ଯ୍ୟାୟରେ ଏଇ କଥା ହେଇ ହେଇକି ଆସିଛି।
ଓକେ, ଇଏ ପର୍ଯ୍ୟାୟ ନା ପ୍ରକୃତରେ ଭୋଟକୁ କିଣା ଯାଉଛି ଏବଂ କ୍ୟାଶ ଫର ଭୋଟର ବ୍ୟତିକ୍ରମ ଭିତରେ କେହି ମଧ୍ୟ ରହୁନାହାନ୍ତି, ସେ କଂଗ୍ରେସ ହଉ ବା ସେ ଭାରତୀୟ ଜନତା ପାର୍ଟି ହଉ।
ଆଜି ଗୋଟାଏ ସ୍ଥିତିରେ ହଠାତ୍ କରି ଆସିକି ପ୍ରଧାନମନ୍ତ୍ରୀ ଘୋଷଣା କରିଦେଇନାହାନ୍ତି ଚାଷୀଙ୍କୁ ଆମେ ପଇସା ଦଉଛୁ ବୋଲି।
ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ମୁଁ ଆପଣଙ୍କ ପାଖକୁ ଯିବି। ଆପଣ ମଧ୍ୟ ଲଲିପପ୍ ଦେବା ପାଇଁ ନିର୍ବାଚନ ପୂର୍ବରୁ ଠିକ୍ ଅବ୍ୟବହିତ ନିର୍ବାଚନର ଆପଣ ମଧ୍ୟ ପ୍ରୟାସ କରିଛନ୍ତି। କୋଉଠି ନା କୋଉଠି ଆପଣଙ୍କ ଲଲିପପ୍କୁ ଭୋଟର ବୋଧେ ଭରସି ପାରିଲେନି, ନ୍ୟାୟ ଯୋଜନା ହଉ ବା ଅନ୍ୟାନ୍ୟ ସ୍କିମ୍ ହଉ, ଆପଣ ଚେଷ୍ଟା କରିଛନ୍ତି କିନ୍ତୁ।
ମୁଁ ପ୍ରଥମରୁ କହିଛି, ଏଥିରେ ବିଜେଡି, ବିଜେପି, କଂଗ୍ରେସର ପ୍ରଶ୍ନ ନାହିଁ ଯେ 6 ମାସ ପୂର୍ବରୁ ଏ ଯେଉଁ ଲଲିପପ୍ ଘୋଷଣା ସବୁ ହେଉଛି, ଏଇଟା ହେଇପାରିବ କି ନାହିଁ, ଏଇଟା ମୂଳ ଆଇନରେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଲୋକଙ୍କର ମାନସିକତା।
କ୍ଷତି ହବନି ତ ଆଇନରେ ପରିବର୍ତ୍ତନ ହେଲେ?
ସମସ୍ତଙ୍କର କ୍ଷତି ହେବ, ମୋର ହେବ, କଂଗ୍ରେସର ହେଲେ ବିଜେପିର ହେବ, ବିଜେଡିର ହେବ, ସମସ୍ତଙ୍କର ହେବ।
ଇଭିଏମ୍ ର ତ୍ରୁଟି ପାଇଁ ଇଲେକ୍ସନ କମିଶନକୁ ଭେଟି ପାରୁଛନ୍ତି।
କ୍ଷତି କ'ଣ? ଆଜ୍ଞା, କ୍ଷତି ଆଜ୍ଞା, କ୍ଷତି କ'ଣ ଏଥିରେ?
ଏ ବାବଦରେ କାହିଁ ଭେଟି ପାରିଲେନି ଆପଣ?
ଏଇଟା ଗୋଟେ ଆଇନ ହବ, ଆଇନରେ ଆପଣମାନେ ସେଥିରେ ସମସ୍ତେ ବନ୍ଧା। ଲୋକମାନେ ବର୍ତ୍ତମାନ ଲୋକଙ୍କ ମାନସିକତା ଏମିତି ହେଇଛି, ଲୋକଙ୍କ ମାନସିକତା ହେଇଛି ଯେ ପଇସା ଦେଇକିରି ଭିକାରୀ ଲିଷ୍ଟରେ ନାଁ ଲେଖିବା ପାଇଁ ଲୋକ ବ୍ୟସ୍ତ ହଉଛନ୍ତି।
ଆପଣ ସେ ମାନସିକତାକୁ ଜନ୍ମ କରେଇଛନ୍ତି, ସୃଷ୍ଟି କରେଇଛନ୍ତି ଆପଣମାନେ।
ଆପଣ କହିପାରନ୍ତି, ରାଜନୈତିକ ଲୋକମାନେ ସୃଷ୍ଟି କରେଇଛନ୍ତି ବୋଲି ଆପଣମାନେ କହିପାରନ୍ତି। ଆପଣଙ୍କର ଓଡ଼ିଶାରେ କୁହନ୍ତୁ, ସାରା ଭାରତ ବର୍ଷରେ ଲୋକେ ବର୍ତ୍ତମାନ ମାଗଣା ଖାଇବା ପାଇଁ, ଯୋଉଟା ଆଗେ ନଥିଲା, ବ୍ରିଟିଶ ସମୟରେ ଛତରରେ ଲୋକ ଖାଉନଥିଲେ, ବର୍ତ୍ତମାନ ଟଙ୍କିକିଆ ଚାଉଳ ଛତର ସାଙ୍ଗେ ସମାନ। ଥିଲା ବାଲା ଲୋକ, କୋଠାବାଡ଼ି ଥିବା ଲୋକ, ଟ୍ରକ୍ ଥିବା ଲୋକ ବର୍ତ୍ତମାନ ରେସନ କାର୍ଡ ପାଇଁ ବ୍ୟସ୍ତ। ତ ଏଭଳି ମାନସିକତା ସୃଷ୍ଟି କରାହେଇଛି ବିଗତ 19 ବର୍ଷରେ।
ଏବଂ ସୃଷ୍ଟିକର୍ତ୍ତା ଆପଣମାନେ।
ଶୁଣନ୍ତୁ, ମୁଁ କହୁଛି, ବିଗତ 19 ବର୍ଷରେ ନବୀନ ବାବୁଙ୍କ ସରକାର ଓଡ଼ିଶାରେ ଭିକାରୀ ସଂଖ୍ୟା ବଢ଼େଇବାରେ ବ୍ୟସ୍ତ। ବର୍ତ୍ତମାନ 92% ଲୋକ ଟଙ୍କିକିଆ ଚାଉଳ ପାଉଛନ୍ତି ବୋଲି ସରକାର ହିସାବ ଦେଉଛନ୍ତି। 100ରେ 92 ଜଣ ବର୍ତ୍ତମାନ ଗରିବ। କିନ୍ତୁ ଏ ମୂଳ ଆଇନ ଯୋଉ ହେଇଥିଲା, ଏ ଉଦ୍ଦେଶ୍ୟରେ ହେଇନଥିଲା। ଯୋଉମାନେ ଖାଇବାକୁ ପାଉନାହାନ୍ତି, ଫୁଟପାଥରେ ଶୋଉଛନ୍ତି, ସେଇମାନଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଆକୁ ଏଭଳି ଭାବରେ ଆଇନକୁ ବ୍ୟବହାର କରାହେଇଛି। ସବୁ ଧନୀ ଲୋକ
ସାର୍, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପୂର୍ବରୁ ଆପଣ କେବେ ନିଜକୁ ପରଖି ନିଅନ୍ତୁ ଯେ ଆପଣ ଯେତେବେଳେ ନ୍ୟାୟ ଯୋଜନା ଘୋଷଣା କଲେ ଠିକ୍ କିଛି ମାସ ପୂର୍ବରୁ ନିର୍ବାଚନର, ଆପଣ ଯେତେବେଳେ ଋଣ ଛାଡ଼ର ଘୋଷଣା କରିଦେଉଛନ୍ତି, ଆପଣ ଯେତେବେଳେ ଏମ୍ଏସ୍ପି 2500 ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି, କ୍ଷମତାକୁ ଆସିବା ପାଇଁ ତ ଏସବୁ ଘୋଷଣା ଆପଣ କରୁଛନ୍ତି ନା?
କେତେଟା ଜାଗାରେ ଜିତିବା ପରେ ମଧ୍ୟ ଏମଏସପି ବୃଦ୍ଧି ହେଇଛି।
ଠିକ ଅଛି।
କିଛି ଲୋକଙ୍କୁ ସୁବିଧା ସେଥିପାଇଁ ପ୍ରଥମରୁ ମୁଁ କହିଛି, ଗୋଟେ ଆଇନରେ ପରିବର୍ତ୍ତନ ହେବା ଦରକାର ଯେ ଏଭଳି ଘୋଷଣା ମାତ୍ର 6 ମାସ ପୂର୍ବରୁ, 6 ମାସ ଭିତରେ ହେବା ଉଚିତ କି ନୁହେଁ, ତାକୁ ତର୍ଜମା ହେବା ଦରକାର।
ଆପଣ ମ୍ୟାରେଜ କିଟ୍ ପର୍ଯ୍ୟନ୍ତ ମଧ୍ୟ ପଳେଇଥିଲେ ଏଥର କ୍ଷମତାକୁ ଆସିବା ପାଇଁ।
କାରଣ ଏଇଟା ଭୋଟକୁ ଇନଫ୍ଲୁଏନ୍ସ କରୁଛି, ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି ଏଇଟା ଭୋଟକୁ ଇନଫ୍ଲୁଏନ୍ସ।
ମୁଁ ଏଇ କଥା ସେଇଥିପାଇଁ ଆପଣଙ୍କୁ ପଚାରୁଛି, ଯଦି ଭୋଟକୁ ଏହା ପ୍ରଭାବିତ କରୁଛି, ତାହେଲେ ଇଭିଏମ୍ରେ ତ୍ରୁଟି ପାଇଁ ଆପଣ ଇଲେକ୍ସନ କମିଶନଙ୍କ ପାଖକୁ ବାର ବାର ଯାଇପାରୁଛନ୍ତି। ଏଭଳି ଯୋଜନା ଭୋଟରଙ୍କୁ ପ୍ରଭାବିତ କରୁଛି, ଏ ଯୋଜନା କୌଣସି ରାଜନୈତିକ ଦଳ ଆପଣେଇବା କଥା ନୁହେଁ, ଏ କଥାକୁ ନେଇକି କଂଗ୍ରେସ କାହିଁକି ଏତେ ଗମ୍ଭୀର ନୁହେଁ, କାହିଁକି ଏତେ କନସର୍ନ ନୁହେଁ?
ଶୁଣନ୍ତୁ, ଏ ଯୋଉ ଇଭିଏମ୍ ଘଟଣା ଯେମିତି କ୍ରମେ କ୍ରମେ ଲୋକମାନେ ସମସ୍ତେ ଏହାକୁ ବିରୋଧ କରିବାକୁ ଆରମ୍ଭ କରିଛନ୍ତି, କିଛି ବିରୋଧୀ ଦଳକୁ ବିରୋଧ କରିବାକୁ ଆରମ୍ଭ କରିଛନ୍ତି, ଇଏ ଆରମ୍ଭ ହେଇଛି। ଏ ଘଟଣା ଆଜି ସୁପ୍ରିମକୋର୍ଟକୁ ଯାଇଛି। ୟା ପରେ ତର୍ଜମା ହେଲା ପରେ ମଧ୍ୟ ଏଇଟା ଇଲେକ୍ସନ କମିଶନଙ୍କ ପାଖରେ ଉତ୍ଥାପିତ ନିଶ୍ଚୟ କରାଯିବ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି ଯେ ପ୍ରକୃତରେ ଯେଉଁ କଥା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, କାରଣ ଆମର ବିଜୁ ଜନତା ଦଳର ପ୍ରତିନିଧିତ୍ୱ କେହି କରୁନାହାନ୍ତି ଏଠି, ତେଣୁ ମୋଟାମୋଟି ଭାବରେ କୌଣସି ପାର୍ଟି ମଧ୍ୟ ଏଥିରୁ ବାଦ ପଡ଼ୁନାହାନ୍ତି ଏବଂ ଖାସ କରି କଂଗ୍ରେସ ମଧ୍ୟ କ୍ଷମତାକୁ ଆସିବା ପାଇଁ ବିରୋଧୀ ଦଳ ହିସାବରେ ଯେତେବେଳେ ରହିଛି, କ୍ଷମତାକୁ ଆସିବା ପାଇଁ କଂଗ୍ରେସ ମଧ୍ୟ ଭରପୁର ପ୍ରୟାସ କରିଛି। ଅର୍ଥାତ୍ କେଉଁ କେଉଁ ଯୋଜନା, ବର୍ତ୍ତମାନ ବିଜୁ ଜନତା ଦଳର ଅନେକ ଯୋଜନା ବା କାଳିଆ ଯୋଜନାକୁ ଲୋକ ଭରସିଛନ୍ତି, ବିଶ୍ୱାସ କରିଛନ୍ତି, ତେଣୁ ସେଠି ବୋଧହୁଏ ଭୋଟ କାଳିଆ ଯୋଜନା ଗେମ୍ ଚେଞ୍ଜର ହେଇଛି ବିଜୁ ଜନତା ଦଳ ପାଇଁ।
ନାଇଁ, ଏଠି ଯେହେତୁ ବିଜେଡି କ୍ଷମତାରେ ଅଛି ଓଡ଼ିଶାରେ, ତେଣୁ ଆମେ ଦେଖୁଛେ ଗଲା 20 ବର୍ଷ ଭିତରେ ବିଜେଡି କେବଳ କାଳିଆ ନୁହେଁ, ପୁରା ଲମ୍ବା ଚିଠା ଦେଖିଲେ ସବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି କେବଳ ଏଇ ଗୋଟିଏ କାମ କରିଛି 20 ବର୍ଷ ଭିତରେ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
କୌଣସି ଡେଭଲପମେଣ୍ଟ ସ୍କିମ୍ ନାହିଁ। କୋଉଠି ଚୁଆଟେ ଖୋଳୁଛି ଚାଷୀଙ୍କ ଓଡ଼ିଶାରେ 60 ଭାଗରୁ ଅଧିକ ଲୋକ
କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ରାଜନୀତି କରୁଛି କ୍ଷମତାକୁ ଆସିବା ପାଇଁ ପଦ୍ଧତି ଆପଣେଇବା କଥା
ବାସ୍ ବାସ୍ ବାସ୍, ଯଦି ଆପଣ ନାଇଁ ନାଇଁ ନାଇଁ, ଯଦି ଏ ଯୁକ୍ତି ହୁଏ ଯେ ରାଜନୀତିରେ କ୍ଷମତାକୁ ଆସିବା ପାଇଁ ଏକମାତ୍ର ଲକ୍ଷ୍ୟ ଏବଂ କ୍ଷମତାକୁ ଯଦି ଯାହା କିଛି ବ୍ୟବସ୍ଥା କରିକିରି ଆମେ ଯଦି କ୍ଷମତାକୁ ଆସିପାରିଲେ, ତାହେଲେ ଆପଣ କହିବେ ଏ କଥା ଏବେ ମଧ୍ୟ ଠିକ ଅଛି। ଯଦି ଏମାନେ ଏଠି ଠିକ, କେନ୍ଦ୍ର ସରକାର ମଧ୍ୟ 6000 ଟଙ୍କା ଯୋଉ ପିଏମ କିଷାନ ସେ ବି ଠିକ, ରୟତ ବନ୍ଧୁ ଠିକ, ତାମିଲନାଡୁରେ ଯୋଉ ଦଉଛନ୍ତି ସୁନା ଗହଣାଠୁ ଆରମ୍ଭ କରିକିରି ଯାହା ଯାହା ସବୁ ଦଉଛନ୍ତି ସିଏ ବି ଠିକ। ତେଣୁ ଆଉ କୋଉଠି ଇଲେକ୍ଟ୍ରିସିଟି ଛାଡ଼ି ଦଉଛନ୍ତି, ଏପରିକି ସବସିଡାଇଜଡ ସ୍କୁଟି ମଧ୍ୟ ଦିଆଯାଉଛି, ଲ୍ୟାପଟପ୍ ମଧ୍ୟ ଦିଆଯାଉଛି। ତାହେଲେ ଆମେ ଯଦି ସବୁକୁ କହିବା ସବୁ ଠିକ, ତାହେଲେ ଦେଶ ଦୁର୍ଭାଗ୍ୟ ବୋଲି ଧରିବାକୁ ପଡିବ ଆଉ ଏ ଦେଶ ପାଇଁ ବିପଦକୁ ଆମେ ନିମନ୍ତ୍ରଣ କରି ଆଣିବାକୁ ଆଣୁଛେ ବୋଲିକିରି କହିବାକୁ ପଡିବ। ମୁଁ ସବୁଠୁ ଦୁଃଖିତ, ଯାହା କିଛି ସମୟ ଆଗରୁ ଦେବେନ୍ଦ୍ର ବାବୁ ଏଠି କହୁଥିଲେ ଯେ ପାଠ ସାଠ ପଢିଥିବା ଲୋକ, ଥିଲାବାଲା ଘରର ଲୋକ ବର୍ତ୍ତମାନ ଯାଇକିରି ତହସିଲଦାର ହୁଅନ୍ତୁ କି ବିଡିଓ ହୁଅନ୍ତୁ, ତାଙ୍କୁ ଯାଇ ବା ଯେଉଁମାନେ ସପ୍ଲାଇ ଇନ୍ସପେକ୍ଟର ହୁଅନ୍ତୁ, ତାଙ୍କୁ ନେହୁରା ହେଉଛନ୍ତି, ଲାଞ୍ଚ ବି ଦଉଛନ୍ତି ବିପିଏଲ ଖାତାରେ କେମିତି ତାଙ୍କ ନାଁ ଚଢିବ। ଯଦି ଆମର ସମସ୍ତଙ୍କର ମାନସିକତା ଏଇଆ ହୁଏ ଯେ ସରକାର ଯାହା କିଛି ଦଉଛନ୍ତି ଆମେ ସବୁ ମାଗଣା ସଂସ୍କୃତିରେ ଆମର ଯଦି ପ୍ରଗାଢ଼ ବିଶ୍ୱାସ ଆହୁରି ଅଧିକରୁ ଅଧିକ ହୁଏ।
ଇଏ ତ ଗୋଟେ ଖରାପ ଟ୍ରେଣ୍ଡ ମଧ୍ୟ ସୃଷ୍ଟି କଲାଣି।
ୟା ଦ୍ୱାରା ଦେଖିବେ ଆପଣ ସବୁଦିନ ହାତ ପତେଇକି ରହିଥିବେ, ଅଣ୍ଟା ସଳଖି ଚାଲିପାରିବେନି। ଯେଉଁ ଆପଣ ଗରିବ ହେଇକିରି ଯେମିତି ଅଛନ୍ତି ସେମିତି ଥିବେ।
ରାଜନୈତିକ ଦଳମାନେ କଥା ଭଲ ଭାବରେ ଜାଣିଛନ୍ତି।
ନାଇଁ, ରାଜନୈତିକ ଦଳମାନେ ଚାହାନ୍ତି ଆପଣ ଯେତେ ଗରିବ ହେଇକିରି ହାତ ପତେଇବା ଅବସ୍ଥାରେ ରହିବେ, ତାହେଲେ ତାଙ୍କୁ ଭୋଟ ମିଳିବ, ସୁବିଧା ହେବ। ଏବଂ ମୁଁ କେବଳ ଆପଣଙ୍କ ଦର୍ଶକମାନଙ୍କ ପାଇଁ ଏଠି କହିବାକୁ ଚାହେଁ, ଯେତେ ଏଇ ମାଗଣା ସଂସ୍କୃତିର ସ୍କିମ୍ ସବୁ ହେଇଛି, ଗୋଟା ଗୋଟାକୁ ଯଦି ଆପଣ ପରଖିକିରି ଦେଖିବେ, ସବୁ ଗୋଟିଏ ଗୋଟିଏ ବଡ଼ ସ୍କାମ୍। ସେ ଟଙ୍କିକିଆ ଚାଉଳ ହଉ କି ସେ କ'ଣ କାଳିଆ ହଉ, ଆହାର ହଉ, ସେ ଯାହା ବି ହଉ, ସବୁ ଗୋଟେ ଗୋଟେ ବଡ଼ ସ୍କାମ୍।
ପିଏମ କିଷାନ ହଉ, ହଁ, ଓକେ
ଏଇ ବାବୁମାନେ ଯିଏ କ୍ଷମତାରେ ଅଛନ୍ତି ତାଙ୍କ ହାତ ଚିକଣ ହଉଛି, ଆଉ ଏଇ ଯୋଉ ସାଧାରଣ ଲୋକ ସିଏ କିଛି ବୁଝିପାରୁନାହାନ୍ତି। ମାଗଣା ଏତିକ ମିଳିଯାଇଛି ତ ପକେଟରେ ପକେଇଦେଲେ, ଆମେ ଆନନ୍ଦରେ ଗଦଗଦ ହେଲେ, ଭୋଟ ଯାଇ ପିଟିଦେଲେ, ବାସ୍ କାମ ସରିଲା।
ଓକେ। ଯେଉଁ କଥା କୁହାଯାଉଥିଲା ଯେ କାଳିଆ ଗେମ୍ ଚେଞ୍ଜର ହେବ, ପିଏମ୍ କିଷାନ କିନ୍ତୁ ଓଡ଼ିଶା ଲୋକଙ୍କ ପାଇଁ ଗେମ୍ ଚେଞ୍ଜର ହେଇପାରିଲାନି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରୟାସ କରିଥିଲା, ଶେଷ ମୁହୂର୍ତ୍ତରେ ଆପଣ ପ୍ରୟାସ କରିଥିଲେ, କିନ୍ତୁ ସେ ପ୍ରୟାସରେ ଆପଣ ସଫଳ ହେଲେନି ଏବଂ କୁହାଯାଉଛି ଯେ କାଳିଆ ମଧ୍ୟ ଗୋଟେ
ଗୋଟେ ସ୍ମାର୍ଟଫୋନ୍ ଦେଇଦେଲେ ଆମେ କେତେ ଖୁସି ହେଇଯାଉଛେ ଦେଖୁନାହାନ୍ତି।
ଗେମ୍ ଚେଞ୍ଜର ହେଇଗଲା।
ନାଇଁ, ଦେଖନ୍ତୁ, ଗେମ୍ ଚେଞ୍ଜର କ'ଣ ହେଲା ନହେଲା ସେ କଥାର ତର୍ଜମା ପାଇଁ ତ ନିଶ୍ଚିତ ଭାବରେ ଲମ୍ବା ସମୟ ଲାଗିବ, ତର୍ଜମା ବି ହେବା ଆବଶ୍ୟକତା ଅଛି। ମୋ କହିବା କଥା ହେଲା ଯେ ଗୋଟିଏ ସ୍ପଷ୍ଟତା ଗୋଟିଏ କଥାରେ ଅଛି। ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଗୋଟେ ଯୋଜନାର ଅନ୍ତର୍ଭୁକ୍ତ ହେଲା ପିଏମ୍ କିଷାନ, ଏପଟେ ଯେଉଁ କାଳିଆ ଯୋଜନା, ଇଏ ବାସ୍ତବତା ଆଉ ଠକାମି ଭିତରେ ଯେଉଁ ସଂଘର୍ଷ କରୁଥିବା ଗୋଟିଏ ସ୍ଥିତି। ମୋ କହିବା କଥା ହେଲା ଯେଉଁ ଚାଷୀଙ୍କର ସଂଖ୍ୟା ପିଏମ୍ କିଷାନ ପାଇଁ ଆଜି ରାଜ୍ୟ ସରକାର ଚାଷୀଙ୍କର ତାଲିକା ଦେଇପାରୁନାହାନ୍ତି। 18 ଲକ୍ଷ ଲୋକଙ୍କ ତାଲିକା ଦେଲେ, ସେଥିରୁ 6 ଲକ୍ଷ ଲୋକଙ୍କର 6 ଲକ୍ଷ 6 ଲକ୍ଷ ନା, ମୁଁ ସେ କଥା କହୁଛି ନା, 6 ଲକ୍ଷ ଲୋକଙ୍କର ଡବଲ ନା ଡବଲ ହେଇଥିଲା, କାହାର କାହାର ଆକାଉଣ୍ଟ ନମ୍ବର ନଥିଲା, କାହାର କିଛି ନଥିଲା କି 12 ଲକ୍ଷ ଲୋକ ଫାଇନାଲି ରାଜ୍ୟ ସରକାର ଦେଇପାରିଲେ।
ସାର୍, କିଏ ପ୍ରକୃତ ଚାଷୀ ସେ ତାଲିକା ତ ନାହିଁ।
ଏବେ କ'ଣ 75 ଲକ୍ଷ କହୁଛି,
କିନ୍ତୁ ନିଜର କାଳିଆ ଯୋଜନା ପାଇଁ ସେ କହିଲେ ଯେ ଆମେ ପ୍ରଥମେ କହିଥିଲେ 25, ତାପରେ 43, 43ରୁ ବଢିକି 75 ଲକ୍ଷ ହେଇଗଲା। ସେନ୍ସସ୍ କହୁଛି ଏପଟେ 48 ଲକ୍ଷ ଲୋକ, 48 ଲକ୍ଷ ଚାଷୀ। ମୋ କହିବା କଥା ହେଲା ଏଇ ଜାଗାରେ ଏଇ ଯୋଉ ଆଉ ଗୋଟିଏ କଥା ନାଇଁ, ଆଉ ଗୋଟିଏ କଥା ବି ସେ ଯୋଉ ଯୋଡ଼ିଲେ ଯେ ଭାଗ ଚାଷୀ।
ଆଉ ସେଇଥିରେ ମଧ୍ୟ ପିଏମ୍ କିଷାନରେ ଆପଣ ଟଙ୍କା ପଠାଇବାକୁ ଚାହୁଁଛନ୍ତି।
ଆଚ୍ଛା, ଯଦି ଲ୍ୟାଣ୍ଡ ରିଫର୍ମସ ଆକ୍ଟକୁ ଦେଖିବେ, ସେଥିରେ ଏପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇନି। ଭାଗ ଚାଷୀ କିଏ? ଆଇନତଃ କେହି ନୁହଁ ଭାଗ ଚାଷୀ। ତେଣୁକରି ମୋ କହିବା କଥା ସେଠି କିନ୍ତୁ ଭାଗ ଚାଷୀକୁ ଚିହ୍ନଟ କରିଦେଲେ ନବୀନ ବାବୁ। ତେଣୁକରି ଏଇଟା ଗୋଟେ ପୁରା ନିର୍ବାଚନୀ ଦୃଷ୍ଟିକୋଣରୁ ଏ କଥାଟିକୁ ଆରମ୍ଭ କରିଥିଲେ ଏବଂ ସେ ଦୃଷ୍ଟିକୋଣରୁ ସେଠି 5000 ଟଙ୍କା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ନା, ମୁଁ ଜମା ନୁହେଁ, କାହିଁ ତ ମୁଁ ଆପଣଙ୍କୁ କହିଛି ଯେ ଏ ଗୋଟେ ପର୍ଯ୍ୟାୟକ୍ରମେ ଆସିଛି, ଇଏ ଗୋଟାଏ ପର୍ଯ୍ୟାୟକ୍ରମେ ଆସିଛି।
ସାର୍, ଆପଣଙ୍କ ନିର୍ବାଚନୀ ଦୃଷ୍ଟିଭଙ୍ଗୀରୁ ଏ କଥା ଚିନ୍ତା କରିନାହାନ୍ତି? ପିଏମ୍ କିଷାନ ନିର୍ବାଚନୀ ଦୃଷ୍ଟିଭଙ୍ଗୀରେ ଆପଣ ଚିନ୍ତା କରିନାହାନ୍ତି?
ଯୋଉ କଥା ଚାଷୀର ଯୋଉ କୃଷି ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ଏ ଗୋଟେ ପର୍ଯ୍ୟାୟକ୍ରମେ ଆସିଛି।
ସାର୍, ଏ ସଶକ୍ତ କରିବା ପାଇଁ ଆପଣଙ୍କର 6 ମାସ ପୂର୍ବରୁ କାହିଁକି ମନେ ପଡ଼େ?
ନାଇଁ, ପର୍ଯ୍ୟାୟକ୍ରମେ ଆସିଛି। ମୁଁ ପଚାରିବାକୁ ଚାହୁଁଛି ଯେ ନବୀନ ବାବୁଙ୍କ ସରକାରରେ, ମୁଁ ବୁଝୁଛି, ମୁଁ ଆପଣଙ୍କୁ ସେଇ କଥା କହୁଛି, ନବୀନ ବାବୁଙ୍କ ସରକାରରେ ମତେ ପୁରା ସମୟ ଅବଧି ଭିତରେ କହନ୍ତୁ ଚାଷୀଙ୍କ ଉନ୍ନତି ପାଇଁ ନବୀନ ବାବୁଙ୍କ ସରକାର କଣ କରିଛି।
ଠିକ 6 ମାସ ପୂର୍ବରୁ କ୍ୟାଶ ଟଙ୍କା ଆକାଉଣ୍ଟକୁ ଯିବ। ହଁ, ନାଇଁ, ଠିକ ଅଛି ନବୀନ।
ତେଣୁକରି ମୋ କହିବା କଥା ଖାଲି କାଳିଆ ଯୋଜନାରେ ଆମେ ଗୋଟେ ସିଜିନରେ 5000 ଟଙ୍କା ଦେଇଦେଲେ is that sufficient?
ହଁ,
ପ୍ରକୃତରେ କୃଷକର ସେଥିରେ କିଛି ଲାଭ ହବ କି? ମୋ କହିବା କଥା ହେଲା ତମେ ଜଳସେଚନ ଦଉନ, ଧାନ ଖଳାରେ ପଡ଼ିକି ନଷ୍ଟ ହଉଛି, ତମେ ମଣ୍ଡିରେ ତାକୁ ନେଇକି ବିକ୍ରି କରି ପାରୁନ। ସବୁଠୁ କଦର୍ଯ୍ୟ ସ୍ଥିତି ହେଇଛି ଯଦି ତ ଏଇ ବର୍ଷ ସବୁଠୁ କଦର୍ଯ୍ୟ ସ୍ଥିତି ହେଇଛି। ତେଣୁକରି ମୋ କହିବା କଥା ହେଲା ଏଭଳିଆ ଏକ ସ୍ଥିତିରେ ଯେତେବେଳେ ଚାଷୀକୁ ତମେ ବାର ବାର ବିଭିନ୍ନ ବର୍ଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛ, ସେ ସମୟରେ ଟଙ୍କା 5000 ଦେଇକି ତମେ କଟା ଘାରେ ଲୁଣ ମାରୁଛ ସେଥିରେ।
ଓକେ ଓକେ। ଦେବେନ୍ଦ୍ର ଶର୍ମା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ବିଲକୁଲ ନୁହେଁ, ଏଭଳି କୌଣସି ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିର ନାହିଁ। ପିଏମ୍ କିଷାନ ଯୋଜନା ଯେତେବେଳେ ଘୋଷଣା କରାଗଲା, ଚାଷୀକୁ କେମିତି ସଶକ୍ତ କରାଯିବ, ଚାଷୀର ଉନ୍ନତି କେମିତି ହେଇପାରିବ, ଚାଷ ଏବଂ ଚାଷୀଙ୍କ ବାବଦରେ ଭାରତୀୟ ଜନତା ପାର୍ଟି ବହୁତ ଚିନ୍ତିତ। 6 ମାସ ପୂର୍ବରୁ କିନ୍ତୁ ଯଦିଓ ପିଏମ୍ କିଷାନ ଯୋଜନା ଘୋଷଣା କରିଦିଆଯାଉଛି ମାତ୍ର ଫେବୃଆରୀ 24 ତାରିଖରେ 2019ରେ।
ମୁଁ ଗୋଟିଏ ଉଦାହରଣ ଦେବି ମୋଦି ସରକାରଙ୍କ ବିଷୟରେ। ଯେତେବେଳେ ଧାନର ସହାୟକ ମୂଲ୍ୟ ବିଷୟରେ ବିଧାନସଭାରେ ଅଲ୍ ପାର୍ଟି ଗୋଟିଏ ମତରେ ରିଜଲ୍ୟୁସନ କଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ, ପ୍ରଧାନମନ୍ତ୍ରୀ ସମୟ ଦେଇପାରିଲେନି।
2930 ଟଙ୍କା କଥା। ହଁ,
ସେଥିରୁ ତାଙ୍କ କୃଷକମାନଙ୍କ ପ୍ରତି ପ୍ରୀତି ପ୍ରେମ ସବୁ ଜଣାପଡ଼ୁଛି। ସିଏ ଯେଉଁ କହିଲେ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସର କରିଚାଲିଛନ୍ତି, ସେ କଥା ନୁହେଁ। ଯଦି MSP ବଢ଼େଇଥାନ୍ତେ ତାହେଲେ ଆମେ ଜାଣିଥାନ୍ତେ ଏ କୃଷକମାନଙ୍କ ପାଇଁ
କିନ୍ତୁ MSP ତ କେବଳ ଓଡ଼ିଶା ପାଇଁ ବଢ଼ାଯାଇ ପାରିବନି।
MSP ଗୋଟେ ରାଜ୍ୟ ପାଇଁ ତ ବଢିବନି ନା,
ଏଣ୍ଟାୟାର ଇଣ୍ଡିଆ, ସାରା ଭାରତବର୍ଷ ପାଇଁ ବଢ଼ୁ, କିନ୍ତୁ ଏଟା ବଢ଼ିବା ଦରକାର କି ନାହିଁ ଆଜ୍ଞା?
ରାଜ୍ୟ ସରକାର ବୋନସ ଦିଅନ୍ତୁ ସେଥିପାଇଁ।
ସେ ଦୁଇ ଜଣ ଯାକ ସମାନ। ଆପଣ ଜମା ନବୀନ ବାବୁ ଆପଣଙ୍କ ଭିତରେ କିଛି ଡିଫରେନ୍ସ ନାହିଁ, ଏକା କଥା।
ଜମା ଜମା ନୁହେଁ, ପୁରା ଦେଶ ପାଇଁ ଗୋଟାଏ ପ୍ରାଇସ୍ ଫିକ୍ସେସନ ହୁଏ।
ବର୍ତ୍ତମାନ ଆପଣ ଯୋଡ଼ି ହେଇଗଲେଣି।
ଏଇ ବର୍ତ୍ତମାନର ସମ୍ପର୍କକୁ ଦେଖି ଆପଣ କହୁଛନ୍ତି ବୋଧେ।
ବର୍ତ୍ତମାନ ନା, ଅତୀତରେ ଥିଲା, 9 ମସିହା ପର୍ଯ୍ୟନ୍ତ ଥିଲା, ମଝିରେ କିଛି ଦିନ ଭଟ୍ଟା ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଏକାଠି ହେଇଗଲେଣି। Birds of same feather flock together. ବର୍ତ୍ତମାନ ପୁରାପୁରି ଏକାଠି, ଏକା କଥା, ଏକା
ତଥାପି ତ ସମାଲୋଚନା କରୁଛନ୍ତି।
ମାନେ ଦାଣ୍ଡରେ କଳି,
ଏକା ବ୍ୟଥା ତାଙ୍କର ମଧ୍ୟ
କିନ୍ତୁ
ବାଡ଼ିଆରେ କୋଳାକୋଳି।
ଖୋଳାଖୋଳି।
ବର୍ତ୍ତମାନ ତ ମଧ୍ୟ କାଳିଆ ଯୋଜନାକୁ ସମର୍ଥନ କରୁନାହାନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଆଜ୍ଞା ଶୁଣନ୍ତୁ, କେତେଟା କଥା ଅଛି ଯୋଉଟା କି ସେ ସମର୍ଥନ କରିପାରିବେ ନାହିଁ, ଯେତେ ମିଶିଲେ ମଧ୍ୟ କରିବେ।
ଆଚ୍ଛା, ଏବଂ ସବୁ ସ୍ଥାନରେ ମଧ୍ୟ କହିହେବନି।
ଅତୀତରେ ଏଭଳି ଭାବରେ ବିରୋଧ କରିଛନ୍ତି ତାକୁ, ସେ କଥାକୁ ସେ ବର୍ତ୍ତମାନ ସମର୍ଥନ କରିପାରିବେନି। ତେଣୁ ମୋର କହିବା କଥା ହେଉଛି ବୋଥ the government are ରେସ୍ପନ୍ସିବଲ। ଚାଷୀମାନେ ବିଗତ 19-20 ବର୍ଷ ହେଲା କେନ୍ଦ୍ରରେ ସରକାର ଅଛନ୍ତି, ବିଜେପିର କିଛି ଦିନ ସରକାର ଥିଲେ, ପୁଣି ଭାଗୁଆଳି ସରକାର ଓଡ଼ିଶାରେ ଏମାନେ ଥିଲେ, ମିଶିକି ଥିଲେ। ତେଣୁ ଏ ଯେଉଁ କଥା ଉଠୁଛି, ବର୍ତ୍ତମାନ ମୂଳ ପ୍ରଶ୍ନ ହେଉଛି ଯେ 6 ମାସ ଭିତରେ ଏଇସବୁ ଲୋଭନୀୟ ଘଟଣା ଯୋଜନା ଘୋଷଣା ହେଇପାରିବ କି ନାହିଁ, ଏଇଟା ତର୍ଜମାର ବିଷୟ। ଏଇଟା ସୁପ୍ରିମକୋର୍ଟ ଯଦି ୟା ଉପରେ ତର୍ଜମା କରିଛି, କିଛି ରେଷ୍ଟ୍ରିକ୍ସନ କରିପାରିବେ, ତାହେଲେ ବହୁତ ଭଲ ହେବ।
ରାଜାରାମ ଶତପଥୀ, ଆପଣ ଭାବୁଛନ୍ତି ଯେ ସୁପ୍ରିମକୋର୍ଟ ଏହାକୁ ଖୁବ୍ ଗମ୍ଭୀରତାର ସହିତ ବିଚାର କରିବେ ଏବଂ କିଛି ଦିନ ପରେ ଏ ଖବର ମଧ୍ୟ ଆସିବ ଯେ ଏଭଳି ସ୍କିମ୍ ଆଉ ଲାଗୁ ହୋଇପାରିବନି, ଆପଣ ଏମିତି ଲୋଭନୀୟ ଅଫର ବା ୱେଲ୍ ଅର୍ଗାନାଇଜ୍ଡ ୱେରେ କ୍ୟାସ୍ ଫର୍ ଭୋଟ୍ ଜରିଆରେ ଆପଣ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ?
ମୋର ଏ ଆଶା ନାହିଁ ଯେ ସୁପ୍ରିମକୋର୍ଟ ଆପଣ ଯାହା କହୁଛନ୍ତି ଏମିତି କିଛି ଗୋଟେ ନିଷ୍ପତ୍ତି ଆସିବ, କାହିଁକିନା ମୁଁ ସେ ପିଟିସନ ତ କ'ଣ ଲେଖା ହେଇଛି ମୁଁ ତ ତାକୁ ପଢ଼ିନି। ଯାହା ଗଣମାଧ୍ୟମରେ ଯେତିକି ଯାହା ବାହାରିଛି ସେଉଥିରୁ ଆମେ ଯାହା ଜାଣିବା କଥା ଯେ ଏଇସବୁ ସ୍କିମ୍ କି ଚ୍ୟାଲେଞ୍ଜ କରିକିରି ସେ ସୁପ୍ରିମକୋର୍ଟ ଯାଇଛନ୍ତି। ମୋର ଏଠି ଖାଲି କହିବା କଥା, ଅତୀତରେ ମଧ୍ୟ ତାମିଲନାଡୁ ସରକାର ଯେଉଁ ପ୍ରକାର ସବୁ ଦଉଛନ୍ତି, ମାଗଣା ବାଣ୍ଟୁଛନ୍ତି ସବୁ ସରକାରୀ ପଇସାରେ, ତାକୁ ଚ୍ୟାଲେଞ୍ଜ କରିକି ମଧ୍ୟ ସୁବ୍ରମଣ୍ୟମ ବାଲାଜୀ ନାମକ ଜଣେ ବ୍ୟକ୍ତି ସେ ଯାଇଥିଲେ ମଧ୍ୟ କୋର୍ଟକୁ ଯାଇଥିଲେ। କୋର୍ଟ ଶେଷରେ ତାଙ୍କ ନିଷ୍ପତ୍ତିରେ କହିଲେ ଯେ ମ୍ୟାନିଫେଷ୍ଟୋରେ କୌଣସି ପ୍ରକାର ଅଫର ଯଦି ଦିଆଯାଏ କୌଣସି ରାଜନୈତିକ ଦଳ ତରଫରୁ, ଏଇଟା ଗୋଟେ କରପ୍ଟ ପ୍ରାକ୍ଟିସ ନୁହେଁ ବୋଲିକି ସେ କହିଲେ। କିନ୍ତୁ ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଲେ, ଯାହା ଯାହା ଚାଲିଛି, ଯୋଉ ମାଗଣା ଦିଆଯାଉଛି, ଏଥିରେ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରାଯାଉଛି ଏବଂ ଏଇଟା ଏ ଦେଶ ପ୍ରତି ଭଲ କଥା ନୁହେଁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବାର ଏଇଟା ଗୋଟେ ବଡ଼ ପ୍ରତିବନ୍ଧକ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ସେତେବେଳେ। କିନ୍ତୁ ଏଇ ପିଟିସନରେ କ'ଣ ଲେଖା ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଖାଲି ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛି, ଆମେ ସାଧାରଣ ଲୋକମାନେ ଯୋଉ ପର୍ଯ୍ୟନ୍ତ ଆମର ଏଇ ମାନସିକତା ଥିବ କିଛି ମାଗଣା ମିଳିଯିବ ଯଦି ଧରି ପକେଇବା, ଆମ ଅବସ୍ଥା ଏଇଆ ହିଁ ଥିବ। ଆପଣ, ମୁଁ ସେଇଥିଲାଗି ଚୁମ୍ବକରେ କହୁଛି, ଆପଣ ଓଡ଼ିଶାରେ ସବୁ ବର୍ଷ ଚାଷୀ ମରୁଛନ୍ତି ବୋଲିକିରି ଆତ୍ମହତ୍ୟା କରୁଛନ୍ତି ବୋଲି ବାହାରୁଛି। ଏ ତ ଏ ବର୍ଷର କଥା ନୁହେଁ, ଗଲା 20 ବର୍ଷ ହେଲାଣି ଦେଖୁଛନ୍ତି।
ଲଙ୍ଗ ଟର୍ମ ଭିଜନ କିଛି ନାହିଁ।
ନାଇଁ, ଏଇ ସରକାର ତ ପୁଣି 20 ବର୍ଷ ହେଲାଣି ଅଛି, ଚାଷୀଙ୍କ ପାଇଁ ସବୁବେଳେ ବହୁତ କିଛି କରିଛି ବୋଲି କହୁଛି। ଓଡ଼ିଶା ତ ବିକାଶରେ ପୁରା ଏକଦମ ଘିଅ ମହୁରେ ଭାସୁଛି ବୋଲି ଦାବି କରୁଛି।
2022ରେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର କହୁଛନ୍ତି ଯେ ଚାଷୀଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ବଦଳିଯିବ।
ଯଦି ଯଦି ଏଇ ଯୋଉ ସ୍କିମ୍ ସବୁ ମାଗଣା ସଂସ୍କୃତିର ସ୍କିମ୍ ଏତେ ଲୋକଙ୍କୁ ପ୍ରକୃତରେ ହେଲ୍ପ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ତାହେଲେ ଚାଷୀମାନେ ଆତ୍ମହତ୍ୟା କରୁଥାନ୍ତେ ଆପଣ ଭାବୁଛନ୍ତି? କେବେ କରୁନଥାନ୍ତେ। ଇଏ ସବୁର ସ୍କିମ୍ର ଏକମାତ୍ର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ବୋଲି ମୁଁ କହିବିନି, କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଭୋଟ ବ୍ୟାଙ୍କ ତିଆରି କରିବା, ଲୋକଙ୍କୁ ସାମୟିକ ପ୍ରଲୋଭନରେ ବଶବର୍ତ୍ତୀ କରେଇ ତାଙ୍କ ଭୋଟକୁ ହାତେଇବା ଏବଂ ନିଜ ହାତ ଚିକଣ କରିବା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନେ କ୍ୟାସ୍ ଫର୍ ଭୋଟରେ ମଧ୍ୟ ବିଶ୍ୱାସ ଶେଷ ପର୍ଯ୍ୟନ୍ତ ବି କରୁଛନ୍ତି?
ନାଇଁ, ଆବସଲ୍ୟୁଟଲି ନୁହେଁ। ଆପଣ ଯୋଉ କଥା ଆପଣ ଭିଡି ଟାଣିକି ସେ କଥାକୁ କାଳିଆ ସାଙ୍ଗରେ ତାକୁ ପ୍ରଧାନମନ୍ତ୍ରୀ କିଷାନ ନିଧିକୁ ଯେତେ କମ୍ପେୟାର କରିବାକୁ ଚେଷ୍ଟା କଲେ ବି ମୁଁ ସେ କଥା ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି ଯେ ଗୋଟେ ଜାଗାରେ କ୍ରମାନ୍ୱୟରେ କୃଷକର ଉନ୍ନତି ପାଇଁ ଯୋଜନା କରାଯାଉଛି।
ସୁନାମି, ନରେନ୍ଦ୍ର ମୋଦିଙ୍କ ଲହର। compare କରୁନି, ମୁଁ ଯୋଜନାକୁ ନେଇକି compare କରୁନି। ମୁଁ ସମୟ ସୀମାକୁ ନେଇକି compare କରିବାକୁ
ନାଇଁ, ଗୋଟେ ଦିଗରେ କୃଷକର ଉନ୍ନତି ପାଇଁ କ୍ରମାନ୍ୱୟରେ ଯୋଜନା କରାଯାଉଛି।
ନା, ମୁଁ ସମୟକୁ ନେଇକି ବିଲକୁଲ କରୁନାହିଁ।
ଆଉ ଗୋଟିଏ ଜାଗାରେ କୃଷକକୁ ଦୀର୍ଘ ବର୍ଷ ଧରିକି ମରଣ ଯନ୍ତାକୁ ଠେଲି ଦେଇକି ଶେଷ ମୁହୂର୍ତ୍ତରେ ତାର ଯେତେବେଳେ ଶେଷ ସମୟରେ ଆସିଲା ବେଳକୁ ତାକୁ 5,000 ଟଙ୍କା ତାକୁ ଦଉଛନ୍ତି।
ମୁଁ ଯୋଜନାକୁ ନେଇକି କରୁନାହିଁ, ସାର୍। Last comment, Last comment, ଅତି ସଂକ୍ଷେପରେ।
ସେଇଟା ହଉଛି ଦୁର୍ଭାଗ୍ୟର କଥା।
ଦେବେନ୍ଦ୍ର ଶର୍ମା।
ରାଜାରାମ ଭାଇ ଯୋଉ କଥା କହିଲେ, ମ୍ୟାନିଫେଷ୍ଟୋରେ ଦବା ଆଉ ସରକାର ଥାଇକି କାମରେ ଲଗେଇବା ତ ଦିଟା ଅଲଗା ଜିନିଷ। ତ ମ୍ୟାନିଫେଷ୍ଟୋରେ ଦବା ଅପରାଧ ନୁହଁ, କିନ୍ତୁ ସରକାର ଥାଇ ଘୋଷଣା କରି ଭୋଟ ପୂର୍ବରୁ କାମ ଲଗେଇବା ସେଇଟା ହଉଛି ଅପରାଧ।
ଦେଖିବା କଥା ସୁପ୍ରିମକୋର୍ଟ କିଭଳି ଭାବରେ ଏହାକୁ ଗମ୍ଭୀରତାର ସହିତ ନେଉଛନ୍ତି ଏବଂ କିଭଳି ଭାବରେ ତର୍ଜମା କରାଯାଉଛି।
ସାଧାରଣ ଲୋକଙ୍କର ପଇସାକୁ ବର୍ବାଦ କରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।